ଆଜିଠାରୁ ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଏହାକୁ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ମିଶନ ଶକ୍ତିର ହସ୍ତତନ୍ତ କଳାକୃତି ପଲ୍ଲୀଶ୍ରୀ ମେଳାରେ ବିକ୍ରି କରିବା ପାଇଁ ପ୍ରସ୍ତୁତି କରାଯାଉଛି। ମନୋରଞ୍ଜନ ପାଇଁ କଳାକାର ଚୟନ କରାଯାଇଛି। ମୀନା ବଜାର, ଫୁଡ୍ କୋର୍ଟ, ରାମଦୋଳି, ବିଜୁ ପଟ୍ଟନାୟକ ପାର୍କ ଆଦି ପ୍ରସ୍ତୁତ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ସ୍ଥାନୀୟ କଳାକାରଙ୍କ ନୃତ୍ୟ, ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ, ପଶୁମୁଖା ନୃତ୍ୟ, ବାଘନାଟ, ଯୋଡ଼ି ଶଙ୍ଖ ଆଦି ରହିଛି। ଆଜିଠାରୁ ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଏଥିପାଇଁ ଶେଷ ପର୍ଯ୍ୟାୟ ପ୍ରସ୍ତୁତି ହେଉଛି। ପୁରା ମହୋତ୍ସବକୁ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଉଛି। ମିଶନ ଶକ୍ତିର ହସ୍ତତନ୍ତ କଳାକୃତି ପଲ୍ଲୀଶ୍ରୀ ମେଳାରେ ବିକ୍ରି କରିବା ପାଇଁ ପ୍ରସ୍ତୁତି କରାଯାଉଛି। ମନୋରଞ୍ଜନ ପାଇଁ କଳାକାର ଚୟନ କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଏଥିସହିତ ଯେଉଁମାନେ ଏହି ମହୋତ୍ସବକୁ ବୁଲିବାକୁ ଆସିବେ, ସେମାନେ ମୀନା ବଜାର, ଫୁଡ୍ କୋର୍ଟ, ରାମଦୋଳି ଏସବୁର ମଜା ନେଇପାରିବେ। ବିଜୁ ପଟ୍ଟନାୟକ ପାର୍କର ମଧ୍ୟ ବ୍ୟବସ୍ଥା ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇପାରିବେ ଯେଉଁମାନେ ବୁଲିବାକୁ ଆସିବେ ଏହି ମହୋତ୍ସବକୁ। ସ୍ଥାନୀୟ କଳାକାରଙ୍କ ନୃତ୍ୟ, ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ, ପଶୁମୁଖା ନୃତ୍ୟ, ବାଘ ନାଟ, ଯୋଡ଼ି ଶଙ୍ଖ ଆଦି ପରିବେଷଣ କରାଯିବ ସାଂସ୍କୃତିକ କାର୍ଯ୍ୟକ୍ରମରେ। ଏହି ଗୋପାଳପୁର ବେଳାଭୂମି ମହୋତ୍ସବକୁ ନେଇ ସମସ୍ତେ ବେଶ ଉତ୍ସାହିତ। ଆଜିଠାରୁ ହିଁ ଆରମ୍ଭ ହେଉଛି ଗୋପାଳପୁର ବେଳାଭୂମି ମହୋତ୍ସବ। ସେଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହାକୁ କିଭଳି ଭାବରେ ଅଧିକ ଆକର୍ଷଣୀୟ କରାଯିବ, ସେ ନେଇ ବେଶୀ ଗୁରୁତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ ଯୋଡ଼ି ହୋଇଛନ୍ତି। ମାନସ, ଆଜିଠାରୁ ଗୋପାଳପୁର ବେଳାଭୂମି ମହୋତ୍ସବ ଆରମ୍ଭ ହେବ। ଶେଷ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି ଏବଂ ଏ ମହୋତ୍ସବର ମୁଖ୍ୟ ଆକର୍ଷଣ କ'ଣ ରହିବ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବେ ପ୍ରତିବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେଉଛି, ଚଳିତ ବର୍ଷ ମଧ୍ୟ ଧୁମଧାମରେ ଗୋପାଳପୁର ବେଳାଭୂମି 4 ଦିନ ଧରି ହେବ। ଆଜିଠାରୁ ଯେହେତୁ ଉଦ୍ଘାଟନ ହେବ, ଆଉ କିଛି ସମୟ ପରେ ଗୋପାଳପୁର ବେଳାଭୂମି ଉଦ୍ଘାଟନ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ମୋ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କୁ କହିବି, ସେ ଦେଖେଇବେ ସିଧାସଳଖ ସହିତ। ଏଭଳି ଭାବେ ଦେଖିପାରୁଥିବେ ମଞ୍ଚ କିଭଳି ଭାବେ ତିଆରି ହେଇଛି ବେଳାଭୂମି ମହୋତ୍ସବ ପାଇଁ। ଏବଂ ମହୋତ୍ସବରେ ବିଭିନ୍ନ ସ୍ଥାନୀୟ କଳାକାର ସହିତ ରାଜ୍ୟ ତଥା ରାଜ୍ୟ ବାହାର କଳାକାରମାନେ ଆସିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ପଲ୍ଲୀଶ୍ରୀ ମେଳା, ମୀନା ବଜାର, ଫୁଡ୍ କୋର୍ଟ, ରାମଦୋଳି, ବିଜୁ ପଟ୍ଟନାୟକ ପାର୍କ ଆଦି ଯେଉଁମାନେ ରହିଛନ୍ତି, ସେଠି ମନୋରଞ୍ଜନ କରିପାରିବେ ଯେଉଁମାନେ ଆସୁଛନ୍ତି, ଦର୍ଶକ କୁହନ୍ତୁ କିମ୍ବା ପର୍ଯ୍ୟଟକ କୁହନ୍ତୁ। ବିଶେଷ କରି ସ୍ଥାନୀୟ କଳାକାର ଯେଉଁମାନେ ରହିଛନ୍ତି, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ପଶୁମୁଖିଆ ଏବଂ ଗଞ୍ଜାମର ବାଘ ନାଟ, ଯୋଡ଼ି ଶଙ୍ଖ ଆଦି ଏହି ମଞ୍ଚରେ ସେମାନଙ୍କୁ ସୁଯୋଗ ମିଳିବ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ। ଏବଂ ଅନ୍ୟପଟେ ଦେଖନ୍ତୁ, 300ଟି ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଫୁଡ୍ କୋର୍ଟ କହିବା, ମିଶନ ଶକ୍ତିର କହିବା ଏବଂ ପଲ୍ଲୀଶ୍ରୀ ମେଳା ମଧ୍ୟ ରହିଛି। ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ପର୍ଯ୍ୟଟକ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଆଉ କିଛି ସମୟ ପରେ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେବ, ତ କେମିତି ଉତ୍ସାହ ରହିଛି?
ନିଶ୍ଚିତ ରୂପେ ସାରା ଗଞ୍ଜାମବାସୀ ଏଇ ଜିନିଷ, ଏଇ ଦିନଟାକୁ ଅପେକ୍ଷା କରି ରହିଥିଲେ। ଆଜି ଗୋପାଳପୁର ବେଳାଭୂମି ମହୋତ୍ସବ ଆରମ୍ଭ ହୋଇଛି। ସାରା ଗଞ୍ଜାମର ସବୁ ବିଧାୟକ, ସବୁ ସାଂସଦମାନେ ଆସୁଛନ୍ତି। ସବୁ ବହୁତ ମାନେ ଲୋକମାନେ ଉତ୍ସର୍ଗୀକୃତ ଅଛନ୍ତି ଏବଂ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ମୁଁ ଖୁସି ଅଛନ୍ତି।
ନିଶ୍ଚୟ ଦେଖନ୍ତୁ, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ବିଶେଷ କରି ସେଇ ଦର୍ଶକ କୁହନ୍ତୁ କିମ୍ବା ପର୍ଯ୍ୟଟକ ତାକୁ ମନଭରି ଉପଭୋଗ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାହେଇଛି। ଏବଂ ଅନ୍ୟପଟେ ଯେହେତୁ ଗୋପାଳପୁର ଶାନ୍ତ ବେଳାଭୂମି ରହିଛି, ବେଳାଭୂମିର ମଜା ନେବା ସହିତ ଗୋପାଳପୁରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ବେଳାଭୂମି ମହୋତ୍ସବକୁ, ତାକୁ ମନଭରି ଉପଭୋଗ କରିବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ଆଉ କିଛି ସମୟ ପରେ ଉଦ୍ଘାଟନ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ମଞ୍ଚ ପୁରାପୁରି ପ୍ରସ୍ତୁତ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ରହିବ। ତା ସହିତ ଯେଉଁମାନେ ବୁଲାବୁଲି କରିବାକୁ ଆସିବେ, ସେମାନେ ଫୁଡ୍ କୋର୍ଟ ଏବଂ ମୀନା ବଜାର ମଧ୍ୟ ମଜା ନେଇପାରିବେ। ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।